ଟିକେ କହିବେ କି ଆପଣ ମତାମତ?
ଜିବେଦୟାଟା ଏବେକାର କନସେପ୍ଟ ନୁହଁ, ସେଟା ଖ୍ରୀଷ୍ଟପୂର୍ବ 526 ବା ତା ପୂର୍ବର। ଗୌତମ ବୁଦ୍ଧ ଏଟାକୁ ଷ୍ଟାର୍ଟ କରିଥିଲେ, ଆମର ଲାଇଟ୍ ଅଫ୍ ଏସିଆ ଆମେ ଯାହାକୁ କହୁଛେ। ଯେତେବେଳେ ଆମର ହିନ୍ଦୁ କଲଚରରେ ସେତେବେଳେ ବହୁତ ବଢ଼ିଗଲା ଜୀବ ହିଂସା, ବଳି ଦିଆହେଲା, ବଳି ପ୍ରଥା ଚାଲିଲା, ଆମର ଯଜ୍ଞରେ ବହୁତ ପଶୁ ବଳି ପଡ଼ିଲେ। ସେତେବେଳେ ଗୌତମ ବୁଦ୍ଧ ଆମର ନେଇକି ଆସିଲେ ଅହିଂସାର ବାର୍ତ୍ତା। ସେ ପ୍ରଥମେ ଷ୍ଟାର୍ଟ କଲେ ଜିବେଦୟା ଆଣ୍ଡ ତାପରେ ଅଶୋକ ଦି ଗ୍ରେଟ୍, ଯାହାକୁ ଆମେ ମୌର୍ଯ୍ୟ ସମ୍ରାଟ ଅଶୋକ, ସେ ସେଟା ଷ୍ଟାର୍ଟ କଲେ। ଅଶୋକ ଆଗରୁ ପୁରା ମାଂସାଶୀ ଥିଲେ। କଳିଙ୍ଗ ୱାର୍ ପରେ ଯେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେ ଟୋଟାଲ୍ ଭେଜିଟେରିଆନ୍ ହେଇଗଲେ, ନନଭେଜ୍ ଛାଡ଼ିଦେଲେ, ମାନେ ଜୀବମାନଙ୍କ ପ୍ରତି ଦୟା। ବଟ୍ ସେଇଟା ତ ମୁଁ ଖାଇବା ନ ଖାଇବାଟା ଡିପେଣ୍ଡ କରେ ନିଜ ଉପରେ, ପ୍ଲସ୍ ନିଜର କଲଚର୍ ଉପରେ, ନିଜର ଜୋଗ୍ରାଫିକାଲ୍ କଣ୍ଡିସନ୍ ଉପରେ। ଯେଉଁ ଏରିଆରେ ଯାହା ମିଳିବ ଆମେ ତାକୁ ଖାଇବାକୁ ବାଧ୍ୟ। ଯେମିତିକି ଓଡ଼ିଶା କୋଷ୍ଟାଲ୍ ବେଲ୍ଟ ଅଧିକା, ଆମେ ମାଛ ଖାଇବୁ, ମାଛ ଛାଡ଼ିପାରିବୁନି, ମାଛଟା ଆମିଷ ହେଲେ ମଧ୍ୟ। କିନ୍ତୁ ଜିବେଦୟାର ଅର୍ଥ ହେଲା ଆମ ଯେତିକି ଲିଭିଂ ଆନିମଲ୍ ଆମ ପାଖରେ ଅଛନ୍ତି, ସେ ପ୍ଲାଣ୍ଟସ୍ ହଉ ବା ଆନିମଲ୍ସ ହଉ, ବାର୍ଡ଼ସ୍ ହଉ, ଯିଏ ବି ଅଛନ୍ତି, ତାଙ୍କ ପାଇଁ ଆମେ ଟିକେ ଆମ ହୃଦୟରେ ଦୟା ରଖିବା। ଆପଣ ଦେଖିଥିବେ ଛୋଟ ପିଲାମାନେ ଖେଳୁଥିବେ, କୁକୁର ପଳେଇ ଆସିଲେ ଗୋଟେ ଗୋଇଠାଟେ ମାରିଦେବେ। ସେଇଟା ପିଲାଙ୍କୁ ଶିଖେଇବାର ଅଛି, ନାଇଁ, don't tease the animal. ଆମେ ତା ସାଙ୍ଗେ ଲାଗିଲେ ସିନା ସେ ଆମ ସାଙ୍ଗେ ଲାଗିବ, ନହେଲେ ଆନିମଲ୍ ଲାଗନ୍ତିନି। ଆପଣଙ୍କୁ ସେମିତି ଅତି ନିହାତି ସେମିତି ଏକ୍ସେପସନାଲ୍ କୁକୁର ଥିବେ ଯିଏ ଆସିକି କାମୁଡ଼ିବ, ଅଦରୱାଇଜ୍ ଆପଣ ତା ସାଙ୍ଗେ କିଛି ଗୋଟେ ଲାଗିବେ, କିଛି କରିବେ, ତାହେଲେ କାମୁଡ଼ିବ। ମାଙ୍କଡ଼ କେସ୍ରେ ସେଇଆ, ଗାଈ କେସ୍ରେ ସେଇଆ। ଜିବେଦୟା ମାନେ ଆପଣଙ୍କ ହୃଦୟରେ ଟିକେ କରୁଣା ରଖନ୍ତୁ ଯେ ସେ ବି ବଞ୍ଚିଛି, ତାର ଜୀବନ ଅଛି, ତା ସାଙ୍ଗେ ମୁଁ ଭଲ ବିହେଭ୍ ନ କଲେ ବି ଖରାପ ବିହେଭ୍ ଆଟଲିଷ୍ଟ କରିବି ନାହିଁ, ସେତିକି।
ଧନ୍ୟବାଦ। ଯେଉଁ ଆୱାରନେସ୍ କ୍ୟାମ୍ପରେ ଆପଣ ଭାଷଣ ଦେଉଥିଲେ ଜିବେଦୟା, ଟିକେ ଜିବେଦୟା ଉପରେ ଆପଣ ଯେଉଁ ଆୱାରନେସ୍ କ୍ୟାମ୍ପ ଟିକେ ବୁଝେଇ କହିବେ କି ଆପଣ ମତାମତ?
ଜିବେଦୟାଟା ଏବେକାର କନସେପ୍ଟ ନୁହଁ, ସେଟା ଖ୍ରୀଷ୍ଟପୂର୍ବ 526 ବା ତା ପୂର୍ବର। ଗୌତମ ବୁଦ୍ଧ ଏଟାକୁ ଷ୍ଟାର୍ଟ କରିଥିଲେ, ଆମର ଲାଇଟ୍ ଅଫ୍ ଏସିଆ ଆମେ ଯାହାକୁ କହୁଛେ। ଯେତେବେଳେ ଆମର ହିନ୍ଦୁ କଲଚରରେ ସେତେବେଳେ ବହୁତ ବଢ଼ିଗଲା ଜୀବ ହିଂସା, ବଳି ଦିଆହେଲା, ବଳି ପ୍ରଥା ଚାଲିଲା, ଆମର ଯଜ୍ଞରେ ବହୁତ ପଶୁ ବଳି ପଡ଼ିଲେ। ସେତେବେଳେ ଗୌତମ ବୁଦ୍ଧ ଆମର ନେଇକି ଆସିଲେ ଅହିଂସାର ବାର୍ତ୍ତା। ସେ ପ୍ରଥମେ ଷ୍ଟାର୍ଟ କଲେ ଜିବେଦୟା ଆଣ୍ଡ ତାପରେ ଅଶୋକ ଦି ଗ୍ରେଟ୍, ଯାହାକୁ ଆମେ ମୌର୍ଯ୍ୟ ସମ୍ରାଟ ଅଶୋକ, ସେ ସେଟା ଷ୍ଟାର୍ଟ କଲେ। ଅଶୋକ ଆଗରୁ ପୁରା ମାଂସାଶୀ ଥିଲେ। କଳିଙ୍ଗ ୱାର୍ ପରେ ଯେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ, ସେ ଟୋଟାଲ୍ ଭେଜିଟେରିଆନ୍ ହେଇଗଲେ, ନନଭେଜ୍ ଛାଡ଼ିଦେଲେ, ମାନେ ଜୀବମାନଙ୍କ ପ୍ରତି ଦୟା। ବଟ୍ ସେଇଟା ତ ମୁଁ ଖାଇବା ନ ଖାଇବାଟା ଡିପେଣ୍ଡ କରେ ନିଜ ଉପରେ, ପ୍ଲସ୍ ନିଜର କଲଚର୍ ଉପରେ, ନିଜର ଜୋଗ୍ରାଫିକାଲ୍ କଣ୍ଡିସନ୍ ଉପରେ। ଯେଉଁ ଏରିଆରେ ଯାହା ମିଳିବ ଆମେ ତାକୁ ଖାଇବାକୁ ବାଧ୍ୟ। ଯେମିତିକି ଓଡ଼ିଶା କୋଷ୍ଟାଲ୍ ବେଲ୍ଟ ଅଧିକା, ଆମେ ମାଛ ଖାଇବୁ, ମାଛ ଛାଡ଼ିପାରିବୁନି, ମାଛଟା ଆମିଷ ହେଲେ ମଧ୍ୟ। କିନ୍ତୁ ଜିବେଦୟାର ଅର୍ଥ ହେଲା ଆମ ଯେତିକି ଲିଭିଂ ଆନିମଲ୍ ଆମ ପାଖରେ ଅଛନ୍ତି, ସେ ପ୍ଲାଣ୍ଟସ୍ ହଉ ବା ଆନିମଲ୍ସ ହଉ, ବାର୍ଡ଼ସ୍ ହଉ, ଯିଏ ବି ଅଛନ୍ତି, ତାଙ୍କ ପାଇଁ ଆମେ ଟିକେ ଆମ ହୃଦୟରେ ଦୟା ରଖିବା। ଆପଣ ଦେଖିଥିବେ ଛୋଟ ପିଲାମାନେ ଖେଳୁଥିବେ, କୁକୁର ପଳେଇ ଆସିଲେ ଗୋଟେ ଗୋଇଠାଟେ ମାରିଦେବେ। ସେଇଟା ପିଲାଙ୍କୁ ଶିଖେଇବାର ଅଛି, ନାଇଁ, don't tease the animal. ଆମେ ତା ସାଙ୍ଗେ ଲାଗିଲେ ସିନା ସେ ଆମ ସାଙ୍ଗେ ଲାଗିବ, ନହେଲେ ଆନିମଲ୍ ଲାଗନ୍ତିନି। ଆପଣଙ୍କୁ ସେମିତି ଅତି ନିହାତି ସେମିତି ଏକ୍ସେପସନାଲ୍ କୁକୁର ଥିବେ ଯିଏ ଆସିକି କାମୁଡ଼ିବ, ଅଦରୱାଇଜ୍ ଆପଣ ତା ସାଙ୍ଗେ କିଛି ଗୋଟେ ଲାଗିବେ, କିଛି କରିବେ, ତାହେଲେ କାମୁଡ଼ିବ। ମାଙ୍କଡ଼ କେସ୍ରେ ସେଇଆ, ଗାଈ କେସ୍ରେ ସେଇଆ। ଜିବେଦୟା ମାନେ ଆପଣଙ୍କ ହୃଦୟରେ ଟିକେ କରୁଣା ରଖନ୍ତୁ ଯେ ସେ ବି ବଞ୍ଚିଛି, ତାର ଜୀବନ ଅଛି, ତା ସାଙ୍ଗେ ମୁଁ ଭଲ ବିହେଭ୍ ନ କଲେ ବି ଖରାପ ବିହେଭ୍ ଆଟଲିଷ୍ଟ କରିବି ନାହିଁ, ସେତିକି।
ଧନ୍ୟବାଦ।